ବିଜୟାଦଶମୀରେ କ୍ଷତ୍ରିୟଙ୍କ ଖଣ୍ଡା ଶୋଭାଯାତ୍ରା। ରାଜ୍ୟ ସାରା ଦଶହରା ପର୍ବ ମହାସମାରୋହରେ ପାଳିତ ହେଉଥିବା ବେଳେ ବୋଲଗଡ଼ର ଅସରଳା ଅଞ୍ଚଳରେ ନିଆରା ପର୍ବ ଆୟୋଜନ ହେଉଥିବା ଦେଖାଯାଇଛି। ଶୁକ୍ରବାର ବିଜୟାଦଶମୀ ଅବସରରେ ଉକ୍ତ ଗ୍ରାମରେ କ୍ଷତ୍ରିୟମାନଙ୍କ ପାରମ୍ପରିକ ଖଣ୍ଡା ଶୋଭାଯାତ୍ରା ପ୍ରଫୁଲ୍ଲ କୁମାର ସୁନ୍ଦ୍ରା ଘରଠାରୁ ଭୈରବୀ ପୀଠ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଗତ ସପ୍ତମୀରୁ ନିକଟସ୍ଥ ଅସରଳା ଗ୍ରାମର ପାଟଖଣ୍ଡା ସମେତ ପ୍ରାୟ 100 ପଟ ଖଣ୍ଡା ସଜା ଘରେ ପୂଜା କରାଯାଉଥିଲା। ସଜା ଉଠିବା ସହ ଦଶହରା ପୂଜାପାଠ ସାରି ଉତ୍ସବର ମୁଖ୍ୟ ଆକୁରିଆ ବଳବନ୍ତ ରାୟ ପ୍ରଥମେ ପାଣି କଖାରୁ ବଳି ଦେଇ ଏହି ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହାପରେ ଅସରଳା ଗ୍ରାମଦେବୀଙ୍କ ବେଢ଼ା ପରିକ୍ରମା କରିବା ପରେ ଭୈରବୀ ପୀଠରେ ଶୋଭାଯାତ୍ରାକୁ ଉଦ୍ଯାପନ କରାଯାଇଥିଲା। ଏହି ଅବସରରେ ଖଣ୍ଡା ଖେଳ, ବାଡ଼ି ଖେଳ, ପାଇକ ଆଖଡ଼ା ପ୍ରଭୃତି ପାରମ୍ପରିକ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଦେଖିବାକୁ ପ୍ରବଳ ଜନସମାଗମ ହୋଇଥିଲେ। ସେହିପରି ବୋଲଗଡ଼ ଗ୍ରାମରେ ପାରମ୍ପରିକ ଖଣ୍ଡା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।